ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏହି ବିଜନେସଟି ହେଉଛି କି ଥଣ୍ଡା କିମ୍ବା କୋକା କୋଲା, ତାକୁ କେମିତି ଆପଣମାନେ ଡିଷ୍ଟ୍ରିବ୍ୟୁଟର ହିସାବରେ ସେଲ୍ କରିବେ ଏବଂ ଭଲ ପ୍ରଫିଟେବଲ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣ ସୋଡ଼ାଠୁ ଆରମ୍ଭ କରିକି ଥଣ୍ଡାର ଯେତିକି ଅଛି, ଆପଣ ସବୁର ବିଜନେସ୍ କରିପାରିବେ। ଆପଣ କେଉଁ ହିସାବରେ କରିବେ, ଆପଣମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆପଣ ଯଦି ଗୋଟେ କମ୍ପାନୀ ଥ୍ରୋରେ ଆଣିକି, ଧର ଗୋଟେ ବଡ଼ କମ୍ପାନୀ ଅଛି, ତାଙ୍କ ଥ୍ରୋରେ ଆଣିକି ଆପଣ ସେଲ୍ କରିକି ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି, ତାହେଲେ ଯେତିକି ଦୋକାନ ଅଛି ପାଖ ଆଖର, ତାଙ୍କୁ ସବୁ ଟାର୍ଗେଟ କରିବା ପାଇଁ ପଡ଼ିବ। ଆପଣ ଯଦି ନିଜେ ବି ଟାର୍ଗେଟ ନ କରୁଛନ୍ତି, ଆପଣ ଫାଷ୍ଟ ଟାର୍ଗେଟ କରିଦିଅନ୍ତୁ। ଆପଣ ଟାର୍ଗେଟ କରିଦିଅନ୍ତୁ ଏବଂ ପିଲା ରଖିଦିଅନ୍ତୁ। ଆପଣ ଯଦି 10ଟା ଦୋକାନ ଟାର୍ଗେଟ କରିଦେଲେ କି ଡେଲି ତାଙ୍କର 2 ପିସ୍ ଲେଖା ଦରକାର କିମ୍ବା 2 କାର୍ଟୁନ ଦରକାର, କିମ୍ବା ଗୋଟେ କାର୍ଟୁନ ଧର ଆମର 30 ପିସ୍ ରହୁଛି, 2 କାର୍ଟୁନ ଦରକାର 60 ପିସ୍। କିନ୍ତୁ ମିନିମମ୍ ଗୋଟେ ଦୋକାନୀ 200ରୁ 300 ପିସ୍ ଆବଶ୍ୟକତା ପର ଡେ ସେଲ୍ ପାଇଁ। 200 300 ପିସ୍ ଯଦି ଗୋଟେ ଦୋକାନୀ ରଖେ, ଆପଣ ଯଦି ଏଠି 10ଟା ଦୋକାନୀ ଟାର୍ଗେଟ କରୁଛନ୍ତି, କେତେ ବେନିଫିଟ୍ ହେବ ଆପଣମାନେ ବୁଝିପାରୁଥିବେ। ତ ଏଇ ବିଜନେସଟି ଥିଲା ଆପଣମାନଙ୍କ ପାଇଁ। ଆପଣ ଏଇ ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ଏଇ ବିଜନେସଟା ପ୍ରଫିଟେବଲ୍ କ'ଣ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇ ବିଜନେସଟି ତ ପ୍ରଥମେ ଆପଣଙ୍କର ବାକି ପକାଇବା ପାଇଁ ଦୋକାନୀ ଚେଷ୍ଟା କରିବେ, କାହିଁକିନା ତାଙ୍କର ସେଲ୍ ନହେଲେ ଆପଣଙ୍କୁ ପଇସା ଦେବେନି। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ପଇସା ଅଛି ଏବଂ ଆପଣ ତାକୁ ଆଡ଼୍ କରିପାରିବେ ଏବଂ ତାଙ୍କ କତିରୁ ବାକି ମଧ୍ୟ ରଖିପାରିବେ। ନେକ୍ସଟ ଟାଇମ୍ ସେ କ୍ଲିୟର କରିଦେବେ, କିନ୍ତୁ ଏ ବିଜନେସରେ ବାକି ପଡ଼ିବାଟା ସିଓର। ବାକି ଆପଣ ଚେଷ୍ଟା କରିବେ ବାକି ନ ପକାଇବା ପାଇଁ ଏବଂ ତାଙ୍କ କତିରୁ କ୍ଲିୟର ଟଙ୍କା ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଦେଖନ୍ତୁ, ଏଇ ବିଜନେସଟି ଥିଲା ଆପଣମାନଙ୍କ ପାଇଁ ବହୁତ ପ୍ରଫିଟେବଲ୍ ବିଜନେସ୍। ପର ମନ୍ଥ ଆପଣ 30ରୁ 40 ହଜାର ଟଙ୍କା ଘରେ ବସି ବସିକି ଇନକମ୍ କରିପାରିବେ। ଆପଣ ଯଦି 10ଟା ଦୋକାନ ଟାର୍ଗେଟ କରିଦେଉଛନ୍ତି ଏବଂ କମ୍ପାନୀ ତରଫରୁ ମାଲ ପଳେଇଆଇଲା, ବସ୍ରେ ହେଉ କି ଯେକୌଣସି ଟ୍ରାନ୍ସପୋର୍ଟରେ ଆପଣଙ୍କ ପାଖକୁ ମାଲ ପହଞ୍ଚିଗଲା। ଆପଣ ଯେଉଁ 2ଟା ପିଲା ରଖୁଛନ୍ତି, ସିଏ ଯଦି ପ୍ରତିଦିନ 300 ଟଙ୍କା ନିଅନ୍ତି, ତାହେଲେ ମାସକୁ 9000 ହେଉଛି। ତାଙ୍କୁ ଆପଣ ଦେଇଦେବେ। ତ ଗୋଟେ ପିଲା ରଖିଲେ ସଫିସିଏଣ୍ଟ, 2ଟା ପିଲା ବି ଆବଶ୍ୟକତା ନାହିଁ। ଗୋଟେ ପିଲା କାର୍ଟୁନ ଟେକିକି ଦେଇପାରିବ ଏବଂ ଗୋଟେ ପିଲା ଆପଣଙ୍କର ଆବଶ୍ୟକତା। ଏବଂ ଏଇ ବିଜନେସଟି ବହୁତ ପ୍ରଫିଟେବଲ ବିଜନେସ୍। ଗୋଟେ ପିଲା ରଖିବେ ଏବଂ ଗୋଟେ ଗାଡ଼ି ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ପ୍ରତିଦିନ ପାଇଁ ଗୋଟେ ଗାଡ଼ି ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ଯଦି ମାସିକ ଆପଣ ବୁକିଂ କରୁଛନ୍ତି, ତାହେଲେ ବହୁତ ବେନିଫିଟ୍। ଆପଣ ଯଦି ପ୍ରତିଦିନ ଆପଣ 200 କି 300 କାର୍ଟୁନ ବିକୁଛନ୍ତି, ଯଦି ଗୋଟେ କାର୍ଟୁନ ଉପରୁ ଆପଣଙ୍କର ବେଶୀ ନିଏ 200 ଟଙ୍କା ଆସେ, ଗୋଟେ କାର୍ଟୁନ ଉପରୁ 150ରୁ 200 ଟଙ୍କା ଆସେ। ଆପଣ ଯଦି 300 କାର୍ଟୁନ ବିକୁଛନ୍ତି, କେତେ ବେନିଫିଟ୍ ହେବ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଆପଣ ଯେଉଁ ଥଣ୍ଡା କିମ୍ବା ସୋଡ଼ା ଯଦି 10 ଟଙ୍କା ଦାମ, ସୋଡ଼ାର ଦାମ ହେଉଛି 10 ଟଙ୍କା, ଆପଣ ତାକୁ କେତେ ଟଙ୍କାରେ ସେଲ୍ କରିବେ? ଦେଖନ୍ତୁ, ଦୋକାନୀକି 8 ଟଙ୍କା କିମ୍ବା 8.5 ଟଙ୍କା, 9 ଟଙ୍କା ଭିତରେ ଆପଣ ସେଲ୍ କରିବେ। ଆପଣ ଯେଉଁ ହିସାବରେ କିଣା ପଡ଼ିଥିବ, ଆପଣ ଗୋଟେ ଥଣ୍ଡା ଉପରେ ଟଙ୍କାଠୁ 1.5 ଟଙ୍କା ରଖିକି ଆପଣ ଦୋକାନୀକି ସପ୍ଲାଏ ଦେଇଦେବେ ଏବଂ ଦୋକାନୀ ତାଙ୍କର ସେଲ୍ କରିକି ତାଙ୍କର ମଧ୍ୟ ମନ ଭଲ ବେନିଫିଟ୍ ପାଇପାରିବ। ଆପଣ ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଥିଲେ ହେଇପାରିବେ ଏବଂ ରିଟେଲର, ବଡ଼ ରିଟେଲର ହେବାକୁ ଚାହୁଁଥିଲେ ହେଇପାରିବେ। ଆପଣ ଯଦି ଓଡ଼ିଶାରେ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚାହୁଁଛନ୍ତି ସୋଡ଼ା କିମ୍ବା ଥଣ୍ଡା ବିଜନେସ୍ କରିବା ପାଇଁ, ଆପଣ ଜାଣିନାହାନ୍ତି କେଉଁଠୁ ଅର୍ଡ଼ର କରିବୁ ଏବଂ କେମିତି କ'ଣ କରିବୁ, ଦେଖନ୍ତୁ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଯିଏ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି କିମ୍ବା ବଡ଼ ରିଟେଲର ଅଛନ୍ତି, ତାଙ୍କ ନମ୍ବର ପ୍ରୋଭାଇଡ଼ କରିବି ଏବଂ ମୋ ଏବାଉଟ୍ରେ ମଧ୍ୟ ମୋ ଫେସବୁକ୍ ଲିଙ୍କ ଅଛି, ଆପଣ ଡାଇରେକ୍ଟ ମୋ ସହିତ କଥା ହେଇପାରିବେ। ଏହିପରି ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।